ଆଜି ଆମେ ବନେଇବା ବଜାରରେ ଯେଉଁ ଆଳୁ ଚାଟ୍ ପାଇଁ ମିଠା ଚଟଣି ମିଳେନି କି, ସେଇ ମିଠା ଚଟଣି କେମିତି ତିଆରି କରିବେ କହୁଛି। ସେମାନେ ଯେମିତି କରୁଛନ୍ତି ସବୁ ଦୋକାନ ମିଠା ଚଟଣି, ସେମିତି କରିବେନି। ମୁଁ ଏମିତି ଆପଣଙ୍କୁ ବତେଇବି ଯେଉଁଠି 3-4 ଥର ଆପଣଙ୍କୁ ସକ୍ସ ମାଗିକି ଖାଇବେ। ପ୍ରଥମେ କଇଁଆକୁ ବତୁରେଇ ଦେବା, 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। 2 ଘଣ୍ଟାରୁ ଅଧିକ ହେଲେ ବି ଚଳିବ। ଏବେ ଆମର କଢ଼େଇ ବସେଇଦେବା। କଢ଼େଇ ହାଲକା ତେଲ ପକାଇଦେବା। ପକାଇଦେଲା ପରେ ସେଇଥିରେ ଆମେ ଟିକେ ଭୃଷଙ୍ଗ ପତ୍ର ପକାଇଦେବା ଟେଷ୍ଟ ଆଉ ବାସ୍ନା ପାଇଁ। ଏବେ ଏପଟେ ମୁଁ କଇଁଆଟାକୁ ଭଲସେ ଚକୁଡ଼ିକି ତା ଦେହରୁ ମଞ୍ଜି ଆଉ ତା ପାରୁଅ କାଢ଼ି ଦେଇଛି। 2 ଘଣ୍ଟା 3 ଘଣ୍ଟା ପରେ ଏବେ ସେ କଇଁଆ ପାଣିଟାକୁ ପକାଇଦେବା ଆମ କଢ଼େଇରେ। ପଡ଼ିଗଲା ଆମ କଇଁଆ ପାଣି। ଏବେ ଆଉ ସବୁ ଜିନିଷ ସେଥିରେ ପକାଇବା। ଏବେ ସେଥିରେ ଆପଣ ସ୍ୱାଦ ଅନୁସାରେ ଯେତିକି ମିଠା ଦରକାର ଆପଣଙ୍କର ସେତିକି ଚିନି ପକାଇବେ, ଗୁଡ଼ ବି ୟୁଜ୍ କରିପାରିବେ। ଚିନି ପଡ଼ିଗଲା। ଏବେ ସେଥିରେ କସ୍ତୁରୀ ପକାଇଦେଲି, ଯେତିକି ଦରକାର ସେତିକି। ଏବେ ସେଥିରେ ପକାଇବା ଚାଇନା ସଲ୍ଟ ଟେଷ୍ଟ ପାଇଁ। ଏବେ ପକାଇବା ଆମର ଗୋଟା ମସଲା ଗୁଣ୍ଡ, ଜିରା, ଧନିଆ ଆଉ ସବୁ ଗୋଟା ମସଲା ହୋଇଥାଏ। ଗୁଣ୍ଡ ହେଲା ପରେ, ଚାଲୁଣି ଚଲିଲା ପରେ ତ ରହିଯାଇଥାଏ କତା ତକ, ସେଇ କତା ତକ ଏଇଟା, ଏଇ କତା ତକ ପକାଇଦେବେ ଉପରେ। ଚାହିଁଲେ ବି ଆପଣ ଗୁଣ୍ଡ ତକ ପକାଇଦେଲେ ବି ଚଳିବ। ଗୋଟା ମସଲା ଗୁଣ୍ଡ ପଡ଼ିଗଲା ଆମର ସବୁ। ଏବେ ପକାଇବା ସେଥିରେ ଟିକେ ଫୁଡ଼୍, ଯେତିକି କଲର୍ ଆପଣ ଦରକାର। ଏବେ ତାକୁ ଭଲସେ ଘାଣ୍ଟି ଦେବା। ଭଲସେ ଘାଣ୍ଟି ଦେଲା ପରେ ଏବେ ଆମର ଭଲସେ ଘାଣ୍ଟି ହେଇଗଲା। ତାକୁ ଘୋଡ଼େଇ ଦେବା ଆଉ 20 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଆମର ପୁରା ଫୁଟିକି ଧୂଆଁ ବାହାରିଲାଣି, ଢାଙ୍କୁଣା ବି ଏପଟ ସେପଟ ହେଲାଣି। ଏବେ କାଢ଼ିଦେବା ଢାଙ୍କୁଣାଟାକୁ। ପୁରା ରେଡ଼ି, ଫୁଟିକି ଯେତିକି ଦରକାର ସେତିକି ପାଣି ମରିଯାଇଛି। ଏବେ ସେଥିରେ କର୍ଣ୍ଣଫ୍ଲାୱାର ମିଶାଇବା। ଏବେ ଆମେ ଏଥିରେ କର୍ଣ୍ଣଫ୍ଲାୱାର ମିଶାଇଦେବା। କର୍ଣ୍ଣଫ୍ଲାୱାର ମିଶାଉ ମିଶାଉ ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟିବେ, ନହେଲେ ଜମିଯିବ। ଏବେ ଘାଣ୍ଟି ଦେବା ତାକୁ। ଯେତିକି ମୋଟା କରିପାରିଥିବ ସେତିକି କର୍ଣ୍ଣଫ୍ଲାୱାର ଦେବେ ଆପଣ। ଘାଣ୍ଟି ସାରିଲା ପରେ 3ରୁ 4 ମିନିଟ୍ ତାକୁ ଚୁଲିରେ ବସାଇଦେବେ। ତାପରେ ରେଡ଼ି ହେଇଯିବ ଆମ ସକ୍ସ। ଏବେ ଆମ ଚଟଣି ପୁରା ରେଡ଼ି। କେମିତି କଲି ଆପଣଙ୍କୁ ଦେଖେଇଥିଲି। ଆମର ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.